ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. Friends, କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ ସୁଜିର ଉପମା ନେଇକି ଆସିଛି, ମାନେ ଭେଜିଟେବୁଲ୍ ଉପମା। ତ ଆପଣମାନେ ଜାଣିଥିବେ, ଶୀତଦିନେ ବହୁତ ସାରା ଭେଜିଟେବୁଲ୍ ଆଭେଲେବୁଲ୍ ମିଳିଥାଏ ମାର୍କେଟରେ। ତ ତାକୁ ନେଇକି ଆମେ ଗୋଟେ ପୁରା ହେଲ୍ଦିକର ଖାଦ୍ୟ ବନେଇବା। ସୁଜି ଉପମାଟା ଦେହ ପାଇଁ ବହୁତ ହେଲ୍ଦି। ସକାଳୁ ବ୍ରେକଫାଷ୍ଟରେ ଆପଣମାନେ ନିହାତି ବନାନ୍ତୁ ଆଉ ସବୁ ଭେଜିଟେବୁଲକୁ ଆଡ଼୍ କରିକି ମାନେ ଉପମା ବନେଇବେ, ଦେଖିବେ ସ୍ୱାସ୍ଥ୍ୟ ପାଇଁ କେତେ ହିତକର। ତ ଚାଲନ୍ତୁ, ଡେରି କରିବେନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ପୁଣି ସେଇ କଥା, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ କେବେ ଭୁଲିବେନି। ତେବେ ଚାଲନ୍ତୁ, ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ଭେଜିଟେବୁଲ୍ ଉପମା ବନେଇବା ପାଇଁ ମୁଁ ଏଠି କିଛି ବନ୍ଧାକୋବି କାଟି ନେଇଛି, ଅଳ୍ପ ଟିକେ ଗାଜର କାଟି ନେଇଛି, ବିନ୍ସ କିଛି ଛୋଟ ଛୋଟ କରି କାଟି ନେଇଛି ଆଉ ଗୋଟେ ଫୁଲ କୋବିର ପାଖୁଡ଼ାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ପିଆଜ, କଞ୍ଚା ଲଙ୍କା କାଟି ନେଇଛି, କିଛି ଟମାଟୋ କାଟି ନେଇଛି, ଅଳ୍ପ ଟିକେ ଭୃଷଙ୍ଗ ପତ୍ର ସେଥିରେ ଦେବା। ଆଉ ଏଠି ସୁଜିକୁ ମୁଁ ଭାଜି ନେଇଛି ଆଉ ତା ସହିତ ମିକ୍ସ କରିବା ପାଇଁ କିଛି ସିମେଇକୁ ଭାଜି ନେଇଛି। ତ ଚାଲନ୍ତୁ, ଏବେ ଆମେ ଉପମା ବନେଇବା। ଉପମା ବନେଇବା ପାଇଁ ମୁଁ ଏଠି ଗୋଟେ କଢ଼େଇକୁ ଗରମ କରି ନେଇଛି। ଆମେ ସେଇଥିରେ କିଛି ତେଲ ଦେଇଦେବା। ଏବେ ତେଲ ଗରମ ହେଇଗଲାଣି, ଆମେ ସେଇଥିରେ ଅଳ୍ପ ଟିକେ ପଞ୍ଚ ଫୁଟଣ ଫୁଟେଇଦେବା। ଏବେ ମୁଁ ଏଥିରେ ଭୃଷଙ୍ଗ ପତ୍ର ଦେଇଦେଇଛି। ପଞ୍ଚ ଫୁଟଣ ଫୁଟିଲା ପରେ ଭୃଷଙ୍ଗ ପତ୍ର ଦେଇଦେଇଛି। ତାପରେ ଦୁଇଟି କଞ୍ଚା ଲଙ୍କା ଦେଇଦେଉଛି। ତାପରେ କିଛି କଟା ପିଆଜ ଦେବା। କଟା ପିଆଜକୁ ଆମେ ହାଲକା ଫ୍ରାଏ କରିବା। ଏବେ ଆମର ପିଆଜ ହାଲକା ଫ୍ରାଏ ହେଇଗଲାଣି, ସେଇଥିରେ ଆମେ ଗୋଟେ କଟା ଟମାଟୋ ଦେଇଦେବା। ଟମାଟୋଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନ ଚାହିଁଲେ ବି ତାକୁ ସ୍କିପ୍ କରିପାରିବେ। ଟମାଟୋକୁ ଆମେ ଏବେ ଟିକେ ମେଲ୍ଟ ହେବା ପାଇଁ ତାକୁ ଫ୍ରାଏ କରିବା। ଏବେ ଆମର ଟମାଟୋ ପୁରା ମେଲ୍ଟ ହେଇଗଲାଣି। ତ ଆମେ ଯେଉଁ ଭେଜିଟେବୁଲ୍ ଗୁଡ଼ିକୁ କାଟିକି ରଖିଥିଲେ, ତାକୁ ସେଇ ଏବେ ଦେବା। ତ ଆମେ ତାକୁ ଟିକେ ଫ୍ରାଏ କରିବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପରିବାଟା ଟିକେ ସିଝିବା ପାଇଁ ମୁଁ ଢାଙ୍କୁଣୀ ଦେଇ ଦେଇଥିଲି। ତ ଚାଲନ୍ତୁ, ଆମେ ଆଉ ତାକୁ ଟିକେ ଆଉ ଟିକେ ଦେଖିନେବା। ତାକୁ ଅଳ୍ପ ଟିକେ ଆମେ ସିଝେଇବା, ନଚେତ୍ ଭଲ ଲାଗିବନି ଉପମାରେ ଟାଣ ରହିଲେ। ଆପଣଙ୍କ ପାଖରେ ଯଦି ଗ୍ରୀନ୍ ମଟର ଆଭେଲେବୁଲ୍ ଥାଏ, ଗ୍ରୀନ୍ ମଟର ଦେବେ, ଆହୁରି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମୋ ପାଖରେ ନଥିଲା। ତାକୁ ଆମେ ଆଉ ଟିକେ 2 ମିନିଟ୍ ଖଣ୍ଡେ ସିଝିବା ପାଇଁ ଛାଡ଼ିବା। ଏବେ ଆମର ସବୁ ଭେଜିଟେବୁଲ୍ ଗୁଡ଼ିକ ଦେଖନ୍ତୁ, ପୁରା ସିଝିଗଲାଣି। ଆପଣମାନେ ଏମିତିଆ ଉପମା ଶୀତଦିନେ ନିହାତି ବନେଇ ଖାଆନ୍ତୁ, କାରଣ ଶୀତଦିନେ ବହୁତ ପ୍ରକାର ମାନେ ଭେଜିଟେବୁଲ୍ ପୁରା ଆଭେଲେବୁଲ୍ ମାର୍କେଟରେ ମିଳିଥାଏ। ଏ ବି ବହୁତ ହେଲ୍ଦିକର ଖାଦ୍ୟ। ତ ଆପଣମାନେ ବି ସବୁବେଳେ ଏମିତି ଚେଷ୍ଟା କରନ୍ତୁ ପ୍ରାୟ ପରିବା ଜିନିଷ ଟିକେ ଖାଇବା ପାଇଁ, ବେସିକାଲି ଶୀତଦିନେ। ତ ସକାଳର ଜଳଖିଆରେ ବି ଆପଣମାନେ ନିହାତି ବ୍ୟବହାର କରନ୍ତୁ। ଉପମା କରିବେ, ଭେଜିଟେବୁଲ୍ ଉପମା, ଦେଖିବେ ବହୁତ ମାନେ ହେଲ୍ଦି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗେ। ତ ଏବେ ଆମର ପରିବା ସିଝିଗଲାଣି, ତ ମୁଁ ଆ ସହିତ ପାଣି ଆଡ଼୍ କରିଦେଲି। ଆପଣ ଯେତିକି ଦରକାର ଆପଣଙ୍କର ସୁଜିକି ଦେଖିକି ଆପଣ ପାଣି ଦେଇଦେବେ। ଏବେ ମୁଁ ପାଣି ଦେଇଦେଲିଣି। ମୁଁ ଗରମ ପାଣି ଦେଇଛି, କାରଣ ଗରମ ପାଣି ଦେଲେ ପରିବାର ସ୍ୱାଦଟା ରହିଥାଏ ଆଉ ସେଇଟା ପାଣିଚିଆ ଲାଗେନି। ଅଳ୍ପ ଟିକେ ଉଷୁମ କରିକି ମୁଁ ଦେଇଦେଇଛି। ତ ଆକୁ ଟିକେ ଜଷ୍ଟ ଫୁଟିଯିବ, ଯେହେତୁ ଗରମ ପାଣି ତ ଶୀଘ୍ର ଫୁଟିଯିବ। ଆକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ିବା, ତାପରେ ଆମେ ସୁଜି ସିମେଇକୁ ଆଡ଼୍ କରିବା। ଏବେ ଆମର ଦେଖିପାରୁଥିବେ, ପାଣି ପୁରା ଫୁଟିଗଲାଣି। ତ ଏଥିରେ ପ୍ରଥମେ ମୁଁ ଯେଉଁ ସିମେଇକି ଭାଜିକି ରଖିଥିଲି, ତାକୁ ଦେଇଦେଉଛି। ତାପରେ ଆମେ ଯେଉଁ ସୁଜିକୁ ଭାଜିକି ରଖିଥିଲେ, ଏଇ ଟାଇମ୍ରେ ଆଡ଼୍ କରିନେବା।
ଫ୍ଲେମ୍କୁ ପୁରା ଲୋ କରିଦେବେ। ଏ ପାଣି ସବୁ ସୋକ୍ କରିଯିବ। ଟିକେ ପାଣି ଅଧିକ ଦେଇଥିବେ, ସୁଜିଟା ଟିକେ ଆମର କ'ଣ ମାନେ ଫୁଲିବା ପାଇଁ, ନଚେତ ବହୁତ ଝୁରଝୁରିଆ ଶୁଖିଲିଆ ହେଇଗଲେ ଖାଇବା ପାଇଁ ଭଲ ଲାଗିବନି ଭେଜିଟେବୁଲ୍ ଉପମାଟା। ତ ଏବେ ମୁଁ ପୁରା ପାଣି ସହିତ ସୁଜି ଆଉ ସିମେଇକି ପୁରା ଆଡ଼୍ କରିନେଇଛି। ତ ଆକୁ ଆମେ ଅଳ୍ପ ଟିକେ ସୁଜିଟା ଏମିତି ଫୁଲିବା ପାଇଁ ବା ସିଝିବା ପାଇଁ ଆମେ ଢାଙ୍କୁଣୀ ଘୋଡ଼େଇକି ପୁରା ଲୋ ଫ୍ଲେମ୍ରେ 2-3 ମିନିଟ୍ ଛାଡ଼ିବା। ତ ଏବେ 2ରୁ 3 ମିନିଟ୍ ହେଇଗଲାଣି। ଆମେ ଢାଙ୍କୁଣୀ କାଢ଼ିକି ଟିକେ ଦେଖି ନେବା ଆମର ସୁଜିଟା କେତେ ଫୁଲିଲାଣି। ତ ଦେଖିପାରୁଥିବେ ସାଙ୍ଗମାନେ, ଆମର ସୁଜି ପୁରା ଫୁଲିଗଲାଣି, ଦେଖିପାରୁଛନ୍ତି ନା? ଏମିତି ସୁଜିଟା ଫୁଲିକି ହିଁ ଉପମାଟା ବନେଇଲେ ଖାଇବା ପାଇଁ ପୁରା ସଫ୍ଟ ଲାଗେ, ପାଟିକି ତ ବହୁତ ସଫ୍ଟ ଲାଗେ ଖାଇବା ପାଇଁ ଆଉ ଟେଷ୍ଟ ବି ଲାଗେ। ଆଉ ଏମିତି ବେଶୀ ଶୁଖିଲା ଶୁଖିଲା କରିଦେଲେ ତଣ୍ଟିରେ ଲାଗିଯାଏ, ଖାଇବା ପାଇଁ ବି ସଫ୍ଟ ଲାଗେନି, ଯେହେତୁ ସୁଜିଟା ଟିକେ ଡ୍ରାଏନେସ୍ ରହୁଛି। ତାକୁ ବି ଆମେ ଆଉ 2 ମିନିଟ୍ ଢାଙ୍କୁଣୀ ଘୋଡ଼େଇକି ଛାଡ଼ିବା। ନେବା ଆମର ଉପମା। ଏଥର ତ ହେଇଗଲାଣି ଉପମାଟା ଆମର। ତ ଏବେ ଉପମା ଆମର ପୁରା ରେଡ଼ି ହେଇଗଲାଣି। ଦେଖିପାରୁଥିବେ ଉପମା କେତେ ସୁନ୍ଦର ବି ଦେଖାଯାଉଛି। ତ ଲାଷ୍ଟରେ ଆମେ ଶୀତଦିନ ଯେହେତୁ ଆମେ ଫ୍ରେଶ୍ ଧନିଆ ପତ୍ର ଟିକେ ଏଥିରେ ଆଡ଼୍ କରିନେବା, ଆର ଟେଷ୍ଟ ଆହୁରି ବଢ଼ିଯିବ। ଶୀତଦିନେ ଧନିଆ ପତ୍ର ପକାଇବା ପାଇଁ ଜମା ବି ଭୁଲିବେନି ସାଙ୍ଗମାନେ। ଟିକେ ଉପମାରେ ଧନିଆ ପତ୍ର ଦେବେ, ଦେଖିବେ କେତେ ଟେଷ୍ଟ ଲାଗିବ, ତାର ସ୍ମେଲଟା ବହୁତ ବଢ଼ିଆ ଆସିଯିବ। ମାନେ ଏବେ ଧନିଆ ପତ୍ର ପକାଇ ସାରିଲିଣି। ଏବେ ଉପମା ପୁରା ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଗରମ ଗରମ ସର୍ଭ କରିବା ଆଉ ଖାଇବାର ମଜା ନେବା। ଏବେ ଆମର ଗରମା ଗରମ ଉପମା ପୁରା ରେଡ଼ି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି ଜଣାଇବେ। ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏବେ ଆମର ଗରମା ଗରମ ଉପମା ପୁରା ରେଡ଼ି। ତ ଆଜି ପାଇଁ ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା। ଧନ୍ୟବାଦ।